ନମସ୍କାର। ଆଜି ଜୁନ ମାସ 9 ତାରିଖ, ଗୁରୁବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 445ଟି ସ୍କୁଲକୁ ଲୋକାର୍ପିତ କରିଛନ୍ତି। ବାଲେଶ୍ୱର ଜିଲ୍ଲାର 135ଟି ହାଇସ୍କୁଲ, ପୁରୀ ଜିଲ୍ଲାର 95ଟି ହାଇସ୍କୁଲ, ନୟାଗଡ଼ ଜିଲ୍ଲାର 60ଟି ହାଇସ୍କୁଲ, ଜଗତସିଂହପୁର ଜିଲ୍ଲାର 75ଟି ହାଇସ୍କୁଲ ଏବଂ ଭଦ୍ରକ ଜିଲ୍ଲାର 80ଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ହାଇସ୍କୁଲ ଲୋକାର୍ପିତ ଅବସରରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସ୍କୁଲ ଆଜି ଯେଉଁ ନୂଆ ରୂପ ନେଇଛି, ତାହା ପିଲାମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଭରିଦେଇଛି। ରୂପାନ୍ତର ସେମାନଙ୍କ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିବ। ସେମାନେ ଆଗ ଅପେକ୍ଷା ଅଧିକ ଆତ୍ମବିଶ୍ୱାସର ସହ ନୂଆ ଆଶା ଓ ସଂକଳ୍ପ ନେଇ ଆଗକୁ ବଢ଼ିବେ। ନମ୍ବର 2, ଦେଶର ଚାଷୀ ଭାଇମାନଙ୍କୁ କେନ୍ଦ୍ର ସରକାର ଦେଲେ ଖୁସି ଖବର। 2022-23 ବର୍ଷ ପାଇଁ ବଢ଼ିଲା 17ଟି ଖରିଫ ଫସଲର ଏମ୍ଏସ୍ପି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ବୈଠକରେ ଅନ୍ ଇକୋନୋମିକ୍ ଆଫେୟାର୍ସ ମାଧ୍ୟମରେ ଏ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2022-23 ପାଇଁ ଖରିଫର 14 ଫସଲର ସବ୍ ଭ୍ୟାରିଆଣ୍ଟ ସହ ମୋଟ 17ଟି ଫସଲର ଏମ୍ଏସ୍ପିର ଅନୁମୋଦନ କରାଯାଇଛି। କେନ୍ଦ୍ର ସରକାର ଏମ୍ଏସ୍ପି ବୃଦ୍ଧି କରିବା ଦ୍ୱାରା କୃଷକଙ୍କ ଆୟ ଆହୁରି ବୃଦ୍ଧି ପାଇବ। ସାଧାରଣ ଗ୍ରେଡ୍ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି ପାଇ 2040 ଟଙ୍କାରେ ପହଞ୍ଚିଛି। ସେହିପରି ଏ ଗ୍ରେଡ୍ ଧାନର ଏମ୍ଏସ୍ପି 2060 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଜାବର, ମକା, ମୁଗ, ହରଡ଼, ମାଣ୍ଡିଆ, ଚିନାବାଦାମ, ବିରି ଆଦି ଡାଲି ଜାତୀୟ ଫସଲର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି। Number 3, reserve bank credit card ଗୁଡ଼ିକ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ସହିତ ସଂଯୋଗ କରିବାକୁ ଅନୁମତି ଦେଇଛି। ଫଳରେ ଆଗାମୀ ଦିନରେ କ୍ରେଡିଟ୍ କାର୍ଡ ବ୍ୟବହାର କରି ଲୋକପ୍ରିୟ ୟୁପିଆଇ ପ୍ଲାଟଫର୍ମ ମାଧ୍ୟମରେ ଦେୟ ପ୍ରଦାନ ସହଜ ହେବ। ଏବେ କେବଳ ୟୁପିଆଇ ସହ ସଞ୍ଚୟ ଖାତା ଓ ଚଳନ୍ତି ଖାତା ସହ ଡେବିଟ୍ କାର୍ଡ ସଂଯୋଗ କରାଯାଇପାରୁଛି। ଆଜି ଦ୍ୱିମାସିକ ନୀତି ସମୀକ୍ଷା ସହିତ ନିୟାମକ ପଦକ୍ଷେପ ଘୋଷଣା କରିବା ବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇ କହିଛନ୍ତି ଯେ ୟୁପିଆଇ ସହିତ କ୍ରେଡିଟ୍ କାର୍ଡର ସଂଯୋଗକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 4, ଯାନବାହନର ସହାୟତା ନେଇ ହେଉଥିବା ଅପରାଧ ରୋକିବାକୁ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ପରିବହନ ବିଭାଗ ଏଥିପାଇଁ ନିୟମ ପ୍ରସ୍ତୁତ କରିଛନ୍ତି ଯେ ପ୍ରତ୍ୟେକ ଗାଡ଼ିରେ ବାଧ୍ୟତାମୂଳକ ଭାବେ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା high security number plate HSRP ଲାଗିବ। ଯାନବାହନରେ ଏହି ପ୍ରକାରର ନମ୍ବର ପ୍ଲେଟ୍ ଲାଗିବା ଦ୍ୱାରା ଅପରାଧ ନିୟନ୍ତ୍ରଣ ଓ ଅପରାଧୀକୁ ଚିହ୍ନଟ କରିବାରେ ସହାୟକ ନିଶ୍ଚୟ ହେବ ଭଳି ଆଶା କରାଯାଉଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏର ଯୁଗ୍ମ କମିଶନର ଦୀପ୍ତ ପାତ୍ର କହିଛନ୍ତି, ରାସ୍ତାରେ ଲାଗୁଥିବା camera high security number plate ସହଜରେ ରିଡ୍ କରିପାରେ। ତେଣୁ ଦୁର୍ଘଟଣା ଅଥବା ଅପରାଧ ଘଟାଇ ଚାଲିଯାଉଥିବା ଗାଡ଼ି ଓ ଗାଡ଼ିର ଚାଳକଙ୍କୁ ଚିହ୍ନଟ କରିବାରେ ପୁଲିସର ସହଜ ହୋଇଥାଏ। ତେବେ ଟଙ୍କା ରୋଜଗାର କରିବା ପାଇଁ ଅସାଧୁ ବ୍ୟକ୍ତି ନକଲି ୱେବସାଇଟ୍ ଖୋଲିପାରନ୍ତି, ଏଚ୍ଏସ୍ଆର୍ପି ଦେବା ନାଁରେ ଲୋକଙ୍କୁ ଠକିପାରନ୍ତି ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ନମ୍ବର 5, ଗୋଟିଏ ପଟେ ଚୀନ ଭାରତର ପଡ଼ୋଶୀ ଦେଶମାନଙ୍କୁ ନିଜ ପଟକୁ ଟାଣି ଭାରତକୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ନେଉଛି। ଆଜି ଭାରତ ଭିଏତନାମ ସହିତ ଏକ ମିଲିଟାରୀ ଲଜିଷ୍ଟିକ୍ ସହାୟତା ଚୁକ୍ତି କରିଛି। ଏହି ଚୁକ୍ତି ଫଳରେ ଦୁଇ ଦେଶର ମିଲିଟାରୀ ପରସ୍ପର ସାମରିକ ଘାଟି, ବନ୍ଦର ଆଦି ବ୍ୟବହାର କରିପାରିବେ, ଇନ୍ଧନ ଭରିପାରିବେ। ଭିଏତନାମ ଗସ୍ତରେ ଥିବା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୀନକୁ ଦୃଷ୍ଟିରେ ରଖି ଭାରତ ଜାପାନ, ଆମେରିକା, ଦକ୍ଷିଣ କୋରିଆ ସହ ମଧ୍ୟ ମିଲିଟାରୀ ଲଜିଷ୍ଟିକ୍ସ ଚୁକ୍ତି କରିଛି। ନମ୍ବର 6, ଦେଶବାସୀଙ୍କୁ ମିଳିବନି ଆଶ୍ୱସ୍ତି, ଆହୁରି ବୃଦ୍ଧି ପାଇବ ଦରଦାମ। ଦେଶରେ ଏବେ ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି। ଏହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର। ଏଥିପାଇଁ ପୁଣି ଥରେ ବଢ଼ିଛି ସୁଧହାର। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମୁଦ୍ରାନୀତି କମିଟି ବୈଠକର ଶେଷ ଦିବସରେ ସୁଧହାର ଘୋଷଣା କରିଛି। ଏଥିରେ କେନ୍ଦ୍ରୀୟ ରିପୋ ହାରରେ 50 ବେସିକ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ମେ ମାସ ଭଳି ଜୁନରେ ରିଜର୍ଭ ବ୍ୟାଙ୍କ ରିପୋ ହାରରେ ପୁନର୍ବାର ବୃଦ୍ଧି କରିଛି। ଏହି ବୃଦ୍ଧି ପରେ ରିପୋ ହାର 4.40%ରୁ 4.90%କୁ ବୃଦ୍ଧି ପାଇଛି। ବୁଧବାର ମୁଦ୍ରାନୀତି କମିଟିର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ନମ୍ବର 7, ବାରବାଟୀ ଟି20 ଗୁରୁବାର ଆଜି ସକାଳ 9ଟାରୁ ନଅଟି କାଉଣ୍ଟରରେ ମିଳିବ ଟିକେଟ୍।
ବାରବାଟୀ ଟି-20 ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର 3 ଦିନର ଅପେକ୍ଷା। ରବିବାର ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ପରେ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଆଜି ନଅଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ନମ୍ବର 8, ଥୋମସ୍ କପ୍ ବିଜେତା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହ ଥୋମସ୍ କପ୍ ଜିତିଥିବା ଭାରତୀୟ ଦଳର ସମସ୍ତ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ଥୋମସ୍ କପ୍ ବିଜେତା ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଲୋକସେବା ଭବନ କନଭେନସନ ସେଣ୍ଟରରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ନମ୍ବର 9, 2040 ସୁଦ୍ଧା 40 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ ଭାରତ, ଆର୍ଥିକ ପରାମର୍ଶଦାତା। ଆଗାମୀ 2 ଦଶନ୍ଧି ମଧ୍ୟରେ ଭାରତର ଅର୍ଥନୀତି 20 ଟ୍ରିଲିୟନ ଡଲାରକୁ ବୃଦ୍ଧି ହୋଇପାରେ। ବୁଧବାର ଏପରି ପୂର୍ବାନୁମାନ କରିଛନ୍ତି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ସେ କହିଛନ୍ତି ଯେ ଯଦି ଗୋଟିଏ ଘରୋଇ ଉତ୍ପାଦ ପ୍ରତି 7 ବର୍ଷରେ ଦୁଇ ଗୁଣା ହୋଇଯାଉଛି, ତେବେ ଆଗାମୀ କିଛି ଦଶକରେ ଭାରତର ଅର୍ଥ ବ୍ୟବସ୍ଥା 20 ଟ୍ରିଲିୟନ ଡଲାରରେ ପହଞ୍ଚିବା ନିଶ୍ଚିତ। ନମ୍ବର 10, ରେଳବାଇ ନିଯୁକ୍ତି ବୋର୍ଡ ଆରଆରବି ପରୀକ୍ଷା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ପରୀକ୍ଷାର୍ଥୀଙ୍କ ପାଇଁ ଛଅ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ଅନ୍ୟ ରାଜ୍ୟମାନଙ୍କୁ ବିଭିନ୍ନ ରାଜ୍ୟକୁ ବି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଚଳାଯିବାକୁ ଥିବା ଛଅ ଯୋଡ଼ା ଟ୍ରେନ୍ ହେଲା ସମ୍ବଲପୁର ଟାଟାନଗର ସମ୍ବଲପୁର, ସମ୍ବଲପୁର ଦୁର୍ଗ ସମ୍ବଲପୁର, ବିଶାଖାପାଟଣା ଜବଲପୁର ବିଶାଖାପାଟଣା, ଭୁବନେଶ୍ୱର ହାବଡ଼ା ଭୁବନେଶ୍ୱର, ଭଦ୍ରକ ଗୁଣ୍ଟୁର ଭଦ୍ରକ, ଭୁବନେଶ୍ୱର ତାମ୍ବରମ ଚେନ୍ନାଇ। ନମ୍ବର 11, କେନ୍ଦ୍ର ଉଠାଇ ନେଲା 2% ସୁଧ ରିହାତି। ଚାଷୀମାନଙ୍କୁ ଯୋଗାଇ ଦିଆଯାଉଥିବା କୃଷି ଋଣ ଉପରୁ କେନ୍ଦ୍ର ସରକାର 2% ରିହାତିକୁ ଉଚ୍ଛେଦ କରିଦେଇଛନ୍ତି। ସୁଧ ପ୍ରଦାନ ଯୋଜନାରେ କେନ୍ଦ୍ର ସରକାର ଦେଉଥିବା ଏହି ରିହାତି ଆଉ ଚାଷୀଙ୍କୁ ମିଳିବ ନାହିଁ। 2022-23 ଆର୍ଥିକ ବର୍ଷରୁ ଏହା ଲାଗୁ ହେବ ଭଳି କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏଥିଯୋଗୁଁ ଓଡ଼ିଶା ସରକାର ଉପରେ 200 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ରାଜ୍ୟ ସରକାର ଚାଷୀମାନଙ୍କୁ ଦିଆଯାଉଥିବା ଋଣ ଉପରେ 7% ସୁଧ ନିଜେ ବହନ କରିବେ। ଏଥିସହିତ ଚଳିତ ଖରିଫ ଋତୁରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ ଋଣ ନେଉଥିବା ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତେବେ ଏଥିପାଇଁ ନିର୍ଦ୍ଧାରିତ ସମୟରେ ଋଣ ଶୁଝିବାକୁ ପଡ଼ିବ। ନମ୍ବର 12, ରାଜ୍ୟ ବିଧାନସଭାର ବାଚସ୍ପତି ନିର୍ବାଚନ ଜୁନ 13 ତାରିଖରେ ହେବ। ଏହି ଦିନ ବାଚସ୍ପତି ନିର୍ବାଚନ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମୟ ଦେବା ପରେ ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକମାନଙ୍କୁ ଏନେଇ ଅବଗତ କରାଯାଇଛି। ବିଧାନସଭା ସଚିବ ଦାଶରଥୀ ଶତପଥୀ ସମସ୍ତ ବିଧାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଜୁନ 13 ତାରିଖ ପୂର୍ବାହ୍ନ 10:30ରେ ବିଧାନସଭା ପରିସରରେ ବାଚସ୍ପତି ନିର୍ବାଚନ ହେବ। ତେଣୁ ଉପସ୍ଥିତ ରହିବେ। ବାଚସ୍ପତି ନିର୍ବାଚନ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦବୀ ପାଇଁ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ନମ୍ବର 13, ଆସନ୍ତା ଜୁଲାଇ 1 ତାରିଖ ପୁରୀ ରଥଯାତ୍ରା ପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଏହି ସ୍ୱତନ୍ତ୍ର ବସ୍ ସେବା ରଥଯାତ୍ରା ପୂର୍ବ ଦିନ ଜୁନ 30 ତାରିଖ, ରଥଯାତ୍ରା ଦିନ ଜୁଲାଇ 1 ତାରିଖ, ରଥଯାତ୍ରା ପରଦିନ ଜୁଲାଇ 2 ତାରିଖ, ବାହୁଡ଼ା ପୂର୍ବ ଦିନ ଜୁଲାଇ 8 ତାରିଖ, ବାହୁଡ଼ା ଦିନ ଜୁଲାଇ 9 ତାରିଖ, ସୁନାବେଶ ଜୁଲାଇ 10 ତାରିଖ, ସୁନାବେଶ ପରଦିନ ଜୁଲାଇ 11 ତାରିଖ, ଏହିପରି 7 ଦିନ ଧରି ଦିନରାତି ଉପଲବ୍ଧ ହେବ। ସମସ୍ତ ବସ୍ ପୁରୀର ତାଳବଣିଆଠାରେ ରହିବ। ଯାତ୍ରୀଙ୍କ ସୁବିଧା ପାଇଁ କଟକ, ପୁରୀ ଓ ଭୁବନେଶ୍ୱରରେ ସୂଚନା କେନ୍ଦ୍ର ଖୋଲାଯିବ। ନମ୍ବର 14, ଶୀଘ୍ର ମିଳିବ ଗରମରୁ ମୁକ୍ତି। ଜୁନ 15 ବେଳକୁ ମୌସୁମୀ ବର୍ଷାରେ ଭିଜିବ ମଧ୍ୟ ଓ ଉତ୍ତର ଭାରତ। ବହୁତ ଶୀଘ୍ର ମୌସୁମୀ ବାୟୁର ଅପେକ୍ଷା ସରିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା ଜୁନ 15ରୁ ମଧ୍ୟ ଉତ୍ତର ଭାରତରେ ମୌସୁମୀ ବାୟୁ ଛୁଇଁବ ଏବଂ ବର୍ଷା ଜୋରରେ ଆରମ୍ଭ ହେବ। ଆଇଏମଡି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଜୁନ 15 ସୁଦ୍ଧା ମୌସୁମୀ ବର୍ଷା ହୋଇପାରେ ଭଳି ଆକଳନ କରିଛନ୍ତି। ନମ୍ବର 15, ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଜୁଲାଇ ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ସମସ୍ତ ଚାଷୀଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା କେବଳ 49 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 2015 ମସିହାର ସର୍ଭେ ଅନୁସାରେ ଓଡ଼ିଶାର 48.66 ଲକ୍ଷ କୃଷି ପରିବାର ଅଛନ୍ତି। ତେଣୁ ଚାଷୀଙ୍କ ସଂଖ୍ୟା ଆହୁରି ଅନେକ ଅଧିକ। ପ୍ରଚାର ପ୍ରସାର ଅଭାବରୁ ଚାଷୀମାନେ ନିଜକୁ ପଞ୍ଜୀକୃତ କରୁନଥିବାରୁ ରାଜ୍ୟ କୃଷି ବିଭାଗ ଚିନ୍ତା ବଢ଼ିଛି।
ରାଜ୍ୟରେ ବଡ଼, କ୍ଷୁଦ୍ର, ନାମମାତ୍ର ଏବଂ ଭାଗଚାଷୀଙ୍କୁ ନେଇ ସରକାରଙ୍କ ପାଖରେ ସ୍ପଷ୍ଟ ଚିତ୍ର ନାହିଁ। ତେଣୁକରି କୃଷକ ଓଡ଼ିଶା ପୋର୍ଟାଲରେ ସମସ୍ତ ଚାଷୀ ପଞ୍ଜୀକୃତ ହୋଇପାରିଲେ ରାଜ୍ୟକୁ ମଧ୍ୟ ଚାଷୀଙ୍କ ସଂଖ୍ୟା ନେଇ ଚିତ୍ର ମିଳିପାରିବ। ସେହି ଅନୁଯାୟୀ ଯୋଜନା ପ୍ରସ୍ତୁତ ହୋଇପାରିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।